ଆଜି ମୋ ସଉତୁଣୀର ବାସର ରାତି। ଯୋଉ ବାସର ରାତି ମୋ ପାଇଁ ଅଭିଶାପ ପାଲଟି ଯାଇଥିଲା, ସେଇ ରାତିଟା ତା ପାଇଁ ଆଶୀର୍ବାଦ ହେଇଯାଉ। ଯୋଉ ବିଛଣାରେ ମୋ ପାଇଁ କଣ୍ଟା ବିଛେଇ ଦିଆଯାଇଥିଲା, ସେଇ ବିଛଣାରେ ତା ପାଇଁ ଫୁଲ ବର୍ଷୁ। ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ଏତିକି ଗୁହାରି ମୋର।
ଆନି, ଆନି, ତୁ ଆସି ଏଠି? ମୁଁ ଘର ସାରା ଖୋଜୁଛି।
କାହିଁକି ମା, ଆପଣ ମୋତେ କାହିଁ ଖୋଜୁଥିଲେ? ମୁଁ ତ ବିଛଣା ସଜେଇ ଫୁଲ ପକେଇ ଦେଇଛି, ହୋମ ନଡ଼ିଆ କୂଳଦୀପ ରଖିଦେଇଛି, ଟେବୁଲ ଉପରେ କ୍ଷୀର ଗ୍ଲାସଟା ବି ରଖିଦେଇଛି।
ଆରେ ବାহ, ମୁଁ ଦେଖୁଛି ବାସରାତି ବିଷୟରେ ତୁ ଅନେକ କଥା ଜାଣିଛୁ।
କି କଥା କହୁଛନ୍ତି ମା? ଯିଏ ସ୍ୱାମୀ ସହିତ ସଂସାର କରିଛି ସେ ଏସବୁ ବିଷୟରେ ଜାଣିବନି କେମିତି?
ଆଚ୍ଛା ଅନି, ତୋ ବାହାଘର କେତେ ଦିନ ହେଇଗଲା?
ମା, ଏଇ ମାସେ ହେଇଯିବ।
ଓହୋ, ବୁଝିଗଲି ବୁଝିଗଲି। ବାହାଘରର ମାସେ ପୁରିନି, ଅଥଚ ତୋ ସ୍ୱାମୀକି ଛାଡ଼ି ତୁ ଆସି ଏଠି?
ନାଇଁ ମା, ମୁଁ
ଓହୋ, ବୁଝିଲି, ତୋ ସ୍ୱାମୀ ନିଶ୍ଚୟ ଗୋଟେ ଅକର୍ମଣ୍ୟ।
ନାଇଁ ମା।
ତା ନହେଲେ ତୋ ସ୍ୱାମୀ ଗୋଟେ ମଦୁଆ କି ଲମ୍ପଟ।
ନାଇଁ ନାଇଁ ମା, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀ ମଣିଷ ନୁହନ୍ତି, ସେ ସାକ୍ଷାତ ଦେବତା।
ଯୋଉ ସ୍ୱାମୀ ବାହାଘରର ମାସେ ନ ପୁରୁଣୁ ସ୍ତ୍ରୀକୁ ପର ଘର ଚାକରାଣୀ କରି ରଖେ, ପାଦରୁ ବାହାହତା ନ ଲିବୁଣୁ ଟଙ୍କା ରୋଜଗାର କରିବାକୁ ବାଧ୍ୟ କରେ, ସେମିତି ଗୋଟେ ସ୍ୱାମୀକି ତୁ ଦେବତା ବୋଲି କହୁଛୁ? ଠିକ ଅଛି, ତୋ ଦେବତାକୁ କହିଦେବୁ ମତେ ଆସି ଦେଖା କରିବ।
ଥାଉ ମା, ଆଜି ଭଳି ରାତିରେ ଆପଣ ମୋ ସ୍ୱାମୀ କଥା କାହିଁକି ଚିନ୍ତା କରୁଛନ୍ତି?
ମୁଁ ଯାହା କହିଲି ତୁ ସେଇଆ କରିବୁ। କାଲି ସକାଳ ସୁଦ୍ଧା ତୋ ସ୍ୱାମୀ ଯେମିତି ମୋ ସାମ୍ନାରେ ଠିଆ ହୁଏ, ମନେ ରହିଲା ତ? ତୋ ସ୍ୱାମୀକି ନିଶ୍ଚୟ ଡାକିବୁ।
ବୋହୂ,
ପାଟି କରନ୍ତୁନି ବାପା, କାନ୍ଥରେ ବି କାନ ଅଛି। ଆପଣ ମୋତେ ବୋହୂ ନ ଡାକି କେବଳ ଅନି ବୋଲି ଡାକନ୍ତୁ।
ନାଇଁ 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 ରେ ମା, ନାଇଁ ରେ ମା, ମୁଁ ପାରିବିନି, ମୁଁ ପାରିବିନି ରେ ମା।
ଏ ଘରର ଚାକରାଣୀ ଅନି।
ଆରେ, ଯିଏ ମୋ ଘରର ବଡ଼ ବଡ଼ୁଆଙ୍କୁ ପାଣି ଟେକିବା କଥା, ମାର୍ଗଶିର ମାସ ଗୁରୁବାରରେ ଝୋଟି ଚିତା ପକେଇ ମାଣ ଖଟୁଳି ବସେଇବା କଥା, ତାକୁ କେମିତି ମୁଁ ଚାକରାଣୀ ବୋଲି କହିବି ରେ ମା?
ବାପା, ଆପଣ କ'ଣ ଚାହୁଁଛନ୍ତି ମୁଁ ଏ ଘର ଛାଡ଼ି ଚାଲିଯାଏ, ସବୁଦିନ ପାଇଁ ଆପଣଙ୍କ ପାଖରୁ ଦୂରେଇ ଯାଏ?
ନାଇଁ ରେ ମା, ନାଇଁ, ନାଇଁ ମା।
ତାହେଲେ କାହିଁକି ଆପଣ ମୋ କଥା ରଖିପାରିବେନି? ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ବାପା, ଯଦି ଗୀତା ମୋ ଅସଲ ପରିଚୟ ଜାଣିପାରେ, ଯଦି ମୋ ଅଭିନୟ ତା ଆଗରେ ଧରା ପଡ଼ିଯାଏ, ତାହେଲେ କ'ଣ ହବ ଏ ପରିବାରର ଅବସ୍ଥା, କ'ଣ ହବ ମୋ ଅବସ୍ଥା?
ଆରେ ମା, ତୁ ନଗଦ ଦେଇ କିଣିଥିବା ସ୍ୱାମୀକୁ ଆଉ ଜଣେ ବାକିରେ ନେଇଯିବ, ତୋ ସ୍ୱାମୀ ସହିତ ବାସର ରାତି କରିବ, ତୁ ସ୍ତ୍ରୀ ହେଇ ଏକଥାକୁ ସହିବୁ କେମିତି ରେ ମା?
ବାପା, ଆପଣ ନିଶ୍ଚୟ କପୋତୀ ଆଉ ଛଞ୍ଚାଣର ଉପାଖ୍ୟାନ ପଢ଼ିଥିବେ। ରାଜା ଶିବି ଯଦି ଗୋଟେ କପୋତୀର ଜୀବନ ପାଇଁ ଛଞ୍ଚାଣକୁ ସନ୍ତୁଷ୍ଟ କରିବା ପାଇଁ ନିଜ ଦେହରୁ ମାଂସ କାଟି ଦେଇପାରିଲେ, ତାହେଲେ ଏ ପରିବାରର ସୁଖ ପାଇଁ ଏ ଅନିତା ତା ସ୍ୱାମୀକୁ ସଉତୁଣୀର ବାସର ଘରକୁ କାହିଁକି ପଠେଇ ପାରିବନି ବାପା?
ମୁଁ ପାରିବିନି ରେ ମା, ମୁଁ ପାରିବିନି। ମୁଁ ସମସ୍ତଙ୍କୁ ଡାକି ଡାକି କହିବି ଅନିତା ତପନର ସ୍ତ୍ରୀ, ତପନ ଉପରେ ଏଇ ଅନିତାର କେବଳ ଅଧିକାର ଅଛି।
ବାପା, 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 ଆପଣ ଚୁପ୍ ହେଇଯାଆନ୍ତୁ ବାପା। ଦେଖନ୍ତୁ ବାପା, ଏବେ ବି ମୁଁ ବିଷ ବୋତଲ ରଖିଛି। ଆପଣ ଯଦି ମୋ କଥା ନ ରଖିବେ, ତାହେଲେ ମୁଁ ବିଷ ପିଇଦେବି।
ବାପା, ଏ ଅନିତା କିଏ?
ନାଇଁ ମା, ମାନେ ଇଏ ସିଏ।
ମୁଁ ଏ ଘର ଚାକରାଣୀ ମା।
ନା, ତୁ ମିଛ କହୁଛୁ। ମୁଁ ସବୁ କଥା ଶୁଣି ସାରିଛି।
ତାହେଲେ ତୁ କହ, ସେ କିଏ?
ମୁଁ ସେଇ କଥା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହନ୍ତୁ ବାପା, ଇଏ ଅନିତା କିଏ? କୁହନ୍ତୁ ବାପା, କୁହନ୍ତୁ।
ବେଶ, ଶୁଣ, ଅନିତା ଏ ଘରର ବୋହୂ, ତପନର ସ୍ତ୍ରୀ ଆଉ ତୋ ସଉତୁଣୀ।
ନାଇଁ, ଇମ୍ପସିବୁଲ। ଏ ଗୀତାର ସଉତୁଣୀ ହେଇ ଏ ଘରେ କେହି ରହିପାରିବେନି। ସେ ବି କାହାର ସଉତୁଣୀ ହେଇ ଏ ଘରେ ରହିପାରିବନି। Impossible, it is quite impossible.
ବୋଉମା, ବାପା, ସବୁ ଓଲଟ ପାଲଟ ହେଇଗଲା ବାପା। ଇଏ ବି।
ଆପଣ ଯାଆନ୍ତୁ ବାପା, ଆପଣ ତାକୁ ଅଟକାନ୍ତୁ। ବାପା, ଆପଣ ମୋ କଥା ମାନନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ ବାପା।
ମତେ କ୍ଷମା କରିଦିଅ।
ବୋହୁମା, ଆପଣ?
ନା, ବୋହୁମା ନୁହେଁ କି ଆପଣ ନୁହେଁ, ଗୀତା। ଥରୁଟିଏ ପାଇଁ ତମ ମୋର ଗୀତା ନାଁଟା ଶୁଣିବାକୁ ଚାହେଁ। କୁହ, ଥରୁଟିଏ ମତେ ଗୀତା ବୋଲି ଡାକି ପାରିବନି? ନା, ତମେ ମୋ ଚାକରାଣୀ ନୁହେଁ, ତମେ ମୋ ସଉତୁଣୀ ନୁହେଁ, ତମେ ମୋ ବଡ଼ ଭଉଣୀ, ତମେ ମୋ ସରଗରାଣୀ।
ଗୀତା।
ଅପା, ମୁଁ ଯାହା କହିବି ତମେ ସେଇଆ କରିବ, ତା ନହେଲେ ତମ କାନିରେ ବନ୍ଧା ହେଇଥିବା ବିଷକୁ ମୁଁ ପିଇଦେବି।
ଗୀତା।
ଚାଲ ଅପା, ମୋ ସହିତ ଶୀଘ୍ର ଚାଲ। ଚାଲ ଅପା, ଚାଲ ଅପା।
ବାପା।
ମାଇ ଗଡ୍, ମୁଁ ଯାହା ଦେଖୁଛି ସ୍ୱପ୍ନ ଦେଖୁନି ତ? ଗୀତା ତା ସଉତୁଣୀ ଅନିତା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କଲା। ଏମିତି ବୋହୂକୁ ପାଇଁ ଗର୍ବରେ ମୋ ଛାତି ଫୁଲି ଉଠୁଛି, ଗର୍ବରେ ମୋ ଛାତି ଫୁଲି ଉଠୁଛି, ଗର୍ବରେ ମୋ ଛାତି ଫୁଲି।